ବଢ଼ିଲା ତିର୍ତ୍ତୋଲ ବିଧାୟକଙ୍କ ଅଡୁଆ। ପୁଣି ସବ୍ ରେଜିଷ୍ଟ୍ରାର ଅଫିସରେ ସୋମାଲିକା। ହାଇକୋର୍ଟରେ ଦାୟର ମାମଲାର ଦାଖଲ କଲେ କପି। ନ୍ୟାୟ ନ ମିଳିବା ଯାଏ ହୋଇପାରିବନି ବିଧାୟକଙ୍କ ବାହାଘର। ଗତକାଲି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ସୋମାଲିକା। କଟକ ସବ୍ ରେଜିଷ୍ଟ୍ରାରଙ୍କ ନିକଟରେ ବିଜୟ ଶଙ୍କର କରିଥିବା ବିବାହ ଆବେଦନ ଉପରେ ରହିତାଦେଶ ପାଇଁ ଏହି ଆବେଦନ ରହିଛି। କଟକ ସବ୍ ରେଜିଷ୍ଟ୍ରାରଙ୍କୁ ପକ୍ଷ କରି ମାମଲା ଦାୟର କଲେ ସୋମାଲିକା। ଅନ୍ୟ ଜଣେ ଯୁବତୀଙ୍କୁ ବିବାହ ପାଇଁ ଆବେଦନ କରିଛନ୍ତି ବିଜୟ ଶଙ୍କର। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଗତ ସେପ୍ଟେମ୍ବର 21 ତାରିଖରେ ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରିବା ପାଇଁ କଟକସ୍ଥିତ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ଆବେଦନ କରିଥିଲେ, ଯାହା ଗଣମାଧ୍ୟମରେ ଚର୍ଚ୍ଚାକୁ ଆସିବା ପରେ ସୋମାଲିକା ଏହାକୁ ଜୋରଦାର ବିରୋଧ କରିଥିଲେ। ତାଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ବିଜୟ ଶଙ୍କରଙ୍କ ବିବାହକୁ ସେ ବିରୋଧ କରିବେ ବୋଲି କହିଛନ୍ତି। ଏବେ ହାଇକୋର୍ଟରେ ମାମଲା ରୁଜୁ ହେବା ପରେ ବିଜୟ ଶଙ୍କରଙ୍କ ବିବାହକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ତେବେ ବହୁଦିନ ହେବ ବିଧାୟକ ବିଜୟ ଶଙ୍କର ଏବଂ ସୋମାଲିକାଙ୍କ ମଧ୍ୟରେ ଚାଲିଛି ବିବାଦ। ବିଜୟ ଶଙ୍କର ସୋମାଲିକାଙ୍କ ସହ ସମ୍ପର୍କରେ ରହିଥିଲେ ବି ବିବାହ କରିବେନି ବୋଲି ମନା କରିଦେଉଥିଲେ, ଯାହାଫଳରେ ଆଇନର ଆଶ୍ରୟ ନେଇଥିଲେ ସୋମାଲିକା। ସେବେଠାରୁ ମାମଲା ବିଚାରାଧୀନ ରହିଛି। ଏପଟେ କିନ୍ତୁ ବିଧାୟକ ବିଜୟ ଶଙ୍କର ଅନ୍ୟ ଝିଅକୁ ବିବାହ କରିବାକୁ ଚାହୁଁଛନ୍ତି। ତେବେ ବିବାହ ଦିନ ସବ୍ ରେଜିଷ୍ଟ୍ରାର ଅଫିସକୁ ନ ଆସି ତାଙ୍କୁ ଧୋକା ଦିଆଯାଇଥିଲା। ଏନେଇ ବିଜୟ ଶଙ୍କରଙ୍କ ବିରୁଦ୍ଧରେ ସେ କରିଥିବା ମାମଲା ଫଇସଲା ହୋଇନାହିଁ। ଆଉ ବିଧାୟକ ଏବେ ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରିବାକୁ କଟକ ସବ୍ ରେଜିଷ୍ଟ୍ରାର ଅଫିସରେ ଆବେଦନ କରିଛନ୍ତି। ତେଣୁ ବିଧାୟକଙ୍କ ବିବାହ ଉପରେ ରୋକ ଲଗାଯାଉ ବୋଲି ସୋମାଲିକା ଦାସ ଦାବି କରିଛନ୍ତି।
ଏଇଟା ମ୍ୟାରେଜ, ବିଜୟ ଶଙ୍କରଙ୍କ ମ୍ୟାରେଜ ଆବେଦନ ପତ୍ର ଆପଣମାନେ ବାହାର କରିଥିଲେ। ହଁ, ଏଇଟା ଏଇ ଆବେଦନ ପତ୍ର ଆପଣ ବାହାର କରିଥିଲେ। କେତେ ବର୍ଷ ଲେଖା ହେଇଥିଲା? 30 ବର୍ଷ। ଏଇଟା ମୁଁ ତା ଭିତରୁ ଆଣିଛି, ଟିକେ ଜୁମ୍ କରି ଦେଖନ୍ତୁ, ମୁଁ ତା ଭିତରୁ ଆଣିଛି। ମୋର ଗୋଟେ କୋଶ୍ଚିନ୍ ଯେ ମୁଁ ସବ୍ ରେଜିଷ୍ଟ୍ରାର ସାର୍ଙ୍କୁ ବି ପଚାରିଲି, ଯଦି ପ୍ରଥମ ଆବେଦନ ପତ୍ରରେ 30 ବର୍ଷ ରହୁଛି, ଏଇଟା ଆବେଦନ ପତ୍ର ଧର 30 ବର୍ଷ ରହୁଛି, ତ ଦ୍ୱିତୀୟରେ 31 ବର୍ଷ ରହୁଛି, ତ ସେଇଟା କ୍ୟାନସଲ୍ ହେଇଯିବ, ବୟସ ତଥ୍ୟ ଭୁଲ ଅଛି। କିନ୍ତୁ ସେ ସେଟାକୁ ଆକ୍ସେପ୍ଟ କରିକିରି ରଖିଛନ୍ତି କେମିତି? ଏର ସବୁର ଡକୁମେଣ୍ଟ ମୁଁ ଯେଉଁଟା ଦେଖିଥିଲି ସେ ଡକୁମେଣ୍ଟ ସବୁ ଠିକ୍ ଅଛି, କିନ୍ତୁ ଆପଣମାନେ ଯେଉଁଟା ଆପଣଙ୍କୁ ଦେଖାହେଇଥିଲା ସେଥିରେ ଡକୁମେଣ୍ଟ ଭୁଲ ଅଛି। ଏଥିରେ ଗୋଟେ ମୁଁ କହିବା କଥା, ମ୍ୟାରେଜ ପଞ୍ଜୀକରଣ ପତ୍ରରେ ପ୍ରଥମ ପୃଷ୍ଠାରେ ଯଦି 30 ବର୍ଷ, ଦ୍ୱିତୀୟ ପୃଷ୍ଠାରେ 31 ବର୍ଷ ରହିବାଟା ସମ୍ଭବ କି? ଯେପର୍ଯ୍ୟନ୍ତ ମୋ କେସ୍ର କିଛି ଶୁଣାଣି ହେଇନି, ମୋତେ ଜଷ୍ଟିସ୍ ନ ମିଳିଛି, ସେ ପର୍ଯ୍ୟନ୍ତ ଏ ବିବାହକୁ ଷ୍ଟେ କରାଯାଉ।
କଟକରୁ ଶିଳାଦିତ୍ୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।